ଦେଖନ୍ତୁ କେତେ କ୍ରିସ୍ପି ଦେଖାହେଉଛି, ବହୁତ ହି ବଢ଼ିଆ ବନିଥିଲା। ଆଉ ଆପଣମାନେ ବିଶ୍ୱାସ ବି କରିପାରିବେନି, ଏଇଟା ଜହ୍ନି ଯେଉଁଟାକି ପାଣି ପରିବା ସେଇଥିରେ ବନିଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିବେ ନିହାତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଆସିକି ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଗାଧୁଆ ପାଧୁଆ ସରିଯାଇ ସବୁ କାମ ସରିଲାଣି। ଝାଳ ଦେଖନ୍ତୁ ମୋ ଦେହରେ କେତେ ବାହାରୁଛି। ଦେଖନ୍ତୁ, ପୁଳାଏ ପୁଳାଏ ଝାଳ ଖାଲି ବାହାରୁଛି। ମାନେ ସିନ୍ଦୁର ଲଗେଇଲାଠୁ ଖାଲି ସେ ଦେଖନ୍ତୁ, ସେ ସିନ୍ଦୁରରେ କେତେ ଝାଳ, ସିନ୍ଦୁରରେ ଖାଲି ବୋହି ଯାଉଛି ଝାଳ। ଏତେ ଗରମ ଲାଗୁଛି। ପୁଳାଏ ଖଣ୍ଡେ ଲୁଗାପଟା ଧୁଆ ହେଇ ଥୁଆ ହେଇଥିଲା, ତାକୁ ଯାଇ ଶୁଖେଇକି ଛାତ ଉପରେ ଆସିଲି। ଆଉ ଏଇଠି ବାପାଙ୍କ ପାଇଁ ଭାଜୁଛି ଟିକେ ଚୁଡ଼ା, ପାଣିରେ ପକେଇଲେ ସେ ଖାଇବେ। ମାନେ ଯାହା ଘରେ ଏମିତି ମାନେ ଟିକେ ଆଜ୍ଞା ଶୁଭୁନଥିବ। ମୁଁ ଏଇଠି ଆଜ୍ଞା ଆଜ୍ଞା 10 ଥର କହିସାରିଲିଣି, କିନ୍ତୁ ବାପାଙ୍କୁ ଶୁଭୁନି। ଯାହା ମାନେ କାନକୁ ଟିକେ ଭଲ ଶୁଭୁନଥିବ, ମାନେ ଆପଣ ବିରକ୍ତ ହେଇଯିବେ। ସୁମା ସୁମା ଡାକୁଛନ୍ତି, ମୁଁ ଆଜ୍ଞା ଆଜ୍ଞା 20 ଥର କି 10 ଥର, 20 30 ଥର କହିସାରିଲିଣି ଆଜ୍ଞା ଆଜ୍ଞା, ତାଙ୍କୁ ଶୁଭୁନି। ମୁଁ ଯାଇ ଚୁଡ଼ା ଭାଜିକି ତାଙ୍କୁ ଡାକିଦେବି ଏକାଥରେ। ତାଙ୍କୁ ଶୁଭୁନି, ଗୋଟା କଥା କହିଲେ ଏତେ ଜୋରରେ କହିବାକୁ ପଡ଼ୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଆଜି ଦେଖନ୍ତୁ ଜହ୍ନିରେ ଗୋଟେ ମାନେ ବରା, ଜହ୍ନି ବରା କରିବା। ଆଉ ଏଇଟା ଆଜ୍ଞା ବହୁତ ହି ଟେଷ୍ଟ। ମୋ ପୁଅ ତ ମାଗି ମାଗି ଖାଇଲା 3-4 ଖଣ୍ଡ ନେଇକିନା, କାରଣ ସେ ବିଲକୁଲ ଜହ୍ନି ଭଲ ପାଏନି, କିନ୍ତୁ ଏମିତି କଲାଠୁ ଖାଇଲା। ଦେଖନ୍ତୁ, ମୁଁ ତାକୁ ଧୋଇକିନା କାଟି ଦେଇଛି। ତା ଦେହରେ ଟିକେ ଟିକେ ଲାଗିଛି, ଯେମିତି କାକୁଡ଼ିକି ଫୁଲ ଭଳିଆ କରି କାଟନ୍ତି, ତ ସେମିତି ମୁଁ କାଟି ଦେଇଛି। ମୋ ଝିଅ ସବୁବେଳେ କହେ ମୋତେ କାକୁଡ଼ିକି ଫୁଲ କରିକି ଦେ, ତ ସେଇ ଟାଇପ୍ର ତା ପଛରେ ଟିକେ ଟିକେ ଲାଗିଛି। ଆଉ ତାକୁ ମଝିରୁ 2-4 ଖଣ୍ଡ 5 ଖଣ୍ଡ ଏମିତି କରିଦେଇଛି। ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇକିନା ଗୋଳେଇ ଦେଉଛି, ତାକି ଲୁଣଟା ତା ଭିତରେ ଭଲସେ ଭେଦିଯିବ। ଆଉ ଦେଖନ୍ତୁ, ଲୁଣ ପକାଇଦେଲି ଆଉ ହଳଦୀଟା ବି ପକାଇ ଦେଇଛି। ତାକୁ ଟିକେ ହାତରେ ଏମିତି କରିକି ରଖିଦେବା। ଜହ୍ନିରୁ ଯାହା ବି ପାଣି ଥିବ ସେ ପୁରା ସମ୍ପୂର୍ଣ୍ଣ ବାହାରିଯିବ। ତାପରେ ଲୁଣ ପଡ଼ିବା ଦ୍ୱାରା ସେ ପାଣିଟା ପୁରା ବାହାରିଯିବ। ତାପରେ ଆମେ ଯେଉଁ ନେକ୍ସଟ ପ୍ରୋସେସଟା କରିବା, ଆମକୁ ଇଜି ହେବ। ଆଉ ଆପଣମାନେ ବି ଯଦି ମାନେ ଜହ୍ନି ଖାଉନଥିବେ, ତ ଏଇ ମାନେ ୱେରେ କଲେ ଆପଣମାନେ ବି ଜହ୍ନି ସବୁ ଖାଇଯିବେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତିକି ଜହ୍ନି ଏତିକି କରିଥିଲି, ମାନେ ଆମର ଖାଇକିନା ବି ଆହୁରି କହିଲେ ମାନେ ଆଉ ଦିଅ। କିନ୍ତୁ ମୁଁ ଏତିକି କରିଦେଇଥିଲି। ମୁଁ କହିଲି କାଳେ କିଏ ଖାଇବେ ନ ଖାଇବେ, ଅଳ୍ପ କରିଥିଲି। ତ ସମସ୍ତେ ପୁରା ଖାଇଲେ, ମାଗି ମାଗି ଖାଇଦେଲେ। ମୋ ପୁଅ ତ ମାନେ ଆଶ୍ଚର୍ଯ୍ୟ, ମୋ ସାଇ ବି ଖାଇଲା। ଆଉ ଗୋଟେ ଜାଗାରେ ସେ 3ଟା ଖଣ୍ଡେ ଖାଇଦେଲା। ମାନେ ଏତେ ଟେଷ୍ଟି ଲାଗୁଥିଲା, ପୁରା କ୍ରିସ୍ପି ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ଏମିତି କରିବେ, ତାପରେ ମୋତେ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା ମୋର ଏଇ ଜହ୍ନିର ଏଇ ବରାଟା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଏମିତି କିଛି ଚାଉଳ ବତୁରେଇ ନେଇଥିଲି ଆଉ ରସୁଣ କଞ୍ଚା ଲଙ୍କା ନେଇଯାଇଛି। ତାକୁ ବର୍ତ୍ତମାନ ପେଷ୍ଟ କରିଦେବି। ଆଉ ଦେଖନ୍ତୁ, ଏଇଠି ମୋର ପେଷ୍ଟ ପ୍ରସ୍ତୁତ ହେଇଗଲା। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ନେଇପାରିବେ। ତ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଏଇ ରେସିପିଟାକୁ କଲି, ତ ମୋର ଚାଉଳ ବତୁରେଇ ଗୁଣ୍ଡ କରିବା ସମ୍ଭବ ହେଲାନି, ତ ମୁଁ ସେଥିପାଇଁ ବାଟିଦେଲି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ନେବେ। ମୁଁ ଦେଖନ୍ତୁ ଏଥିରେ କିଛି ବେସନ ଆଡ଼୍ କରିଛି। ଆପଣମାନେ ବି ଚାହିଁଲେ ମାନେ ଆଡ଼୍ କରିବେ, ଭଲ ଲାଗିବ, ଟିକେ କ୍ରିସ୍ପି ଲାଗିବ। ଆପଣମାନେ ଚାଉଳ ବଦଳରେ ବରଂ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇପାରିବେ, କିଛି ନାହିଁ, କିନ୍ତୁ ଚାଉଳଟା ବେଟର୍ ରେଜଲ୍ଟ ଦିଏ। ଆଉ ଦେଖନ୍ତୁ, ଏଇଠି କିଛି ଦେଖନ୍ତୁ କିଛି କଳା ଜିରା ନେଇଛି। ଆପଣମାନେ କଳା ଜିରା ଅଳ୍ପ ଯୋଡ଼େ କଳା ଜିରା ପକାଇବେ, ବହୁତ ବଢ଼ିଆ ବାସ୍ନା। ଦେଖନ୍ତୁ, ଜିରା ପାଉଡ଼ର କିଛି ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ସେଇଟା କଭର୍ କରିପାରିଲାନି ମୋବାଇଲରେ, ଯେହେତୁ ମୁଁ ଧରିକି କରୁଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମୁଁ ଲୁଣଟା ପକାଇଲା ବେଳେ ଆପଣମାନଙ୍କୁ ଦେଖାଇ ପାରିନି। ସ୍ୱାଦ ଅନୁସାରେ ଲୁଣ ଦେବେ। ବ୍ୟାଟରଟା ବେଶୀ ମାନେ ପତଳା କରିବେନି। ଆଉ ଦେଖନ୍ତୁ, ମୁଁ ଏମିତି ଅଳ୍ପ ପାଣି ଦେଇକି ସେ ଗ୍ରାଇଣ୍ଡର କପ୍ରେ ଯେଉଁ ପେଶିଥିଲି, ସେଥିରେ ଅଳ୍ପ ପାଣି ଆଡ଼୍ କରିକି ଗୋଳେଇ ଦେଉଛି। କିନ୍ତୁ ଟିକେ ମୋଟାଳିଆ ବ୍ୟାଟରଟା ହେବ।
ଆପଣମାନେ ଚାହିଁଲେ ଆଉ ଯଦି ଅଧିକା ଭଲ ମାନେ ଟିକେ ଆହୁରି ଟେଷ୍ଟି ଚାହୁଁଛନ୍ତି, ତାହେଲେ ସେଥିରେ ଗରମ, ସରି, ମାନେ ମସଲା କିଛି ଆଡ଼୍ କରିପାରିବେ, ଯେମିତି ଚିକେନ୍ ମସଲା ବହୁତ ବଢ଼ିଆ ଲାଗେ। ତ ମୁଁ କିଛି ଆଡ଼୍ କରିନି, ମୋର ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ତ ଲଙ୍କା ତ ବାଟିଛି, ଲଙ୍କା ଗୁଣ୍ଡ ପକେଇନି। ଆଉ ଯାହା ଆପଣମାନେ ଦେଖିଲେ। ଆଉ ଏ ଦେଖନ୍ତୁ, ଏମିତି ହିଁ ଗୋଳେଇକିନା ଆପଣମାନେ ଯଦି ମାନେ ତେଲ ଚାହିଁବେ ଅଧିକା ଦେବେ କଢ଼େଇରେ, ତ ପକାଇବେ, ବହୁତ ସାରା ପକାଇ ପାରିବେ। ମୁଁ କିନ୍ତୁ କଢ଼େଇରେ ଅଳ୍ପ ତେଲ ଦେଇକି ବହୁତ ପକାଇଛି, ମାନେ କମ୍ ତେଲରେ ମୁଁ କରିଛି। ଆଉ ଦେଖନ୍ତୁ, ଏମିତି ଅଳ୍ପ ଟିକେ ତେଲ ଦେଇଛି, ଯେମିତି ମସଲା କଷିଲା ଭଳିଆ ତେଲ ଦେଇକି ଛାଣିଲା, ମାନେ ଛାଣିଲା ପାଇଁ ତେଲ ପକାଇନି, ମସଲା କଷିଲା ଭଳିଆ ତେଲ ପକାଇକିନା ମୁଁ ଏଇ ବରା ଗୁଡ଼ା ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇପାରିବେ, କିଛି ନାହିଁ। କିନ୍ତୁ ତେଲଟା ଯେହେତୁ ଶରୀର ପାଇଁ ଏତେ ହିତକର ନୁହଁ, ତ ମୁଁ ସେଥିପାଇଁ ବେଶୀ ତେଲ ପକାଇନି। ଅଳ୍ପ ତେଲ ପକାଇ ତାକୁ ଭାଜିଲା ଭଳିଆ, ଭାଜିଲା ଭଳିଆ ନୁହଁ, ବରା ବରା ହିଁ ହେଉଛି, କିନ୍ତୁ କମ୍ ତେଲରେ କରୁଛି। ଆଉ ଦେଖନ୍ତୁ କେମିତି ମାନେ କେୟାରଫୁଲି, ଯେହେତୁ ମୁଁ ତେଲ କମ୍ ଦେଇଛି, ତ ମୋତେ ସେଥିପାଇଁ ଟିକେ ନେଉଟେଇବାକୁ କିଛି ନାହିଁ, ସେ ହେଇଗଲେ ଗୋଟେ ପଟ ସାଇଡ଼୍ ହେଇଗଲେ ପୁରା ଆରାମସରେ ଲେଉଟେଇ ହେଇଯିବ। ତ ମୁଁ ଟିକେ ମାନେ ମୁଁ କହିଲି କାଳେ କମ୍ ତେଲ ଦେଇଛି, କାଳେ ତଳ ଲାଗିଯିବ, ସେଥିପାଇଁ ମୁଁ ତାକୁ ଶୀଘ୍ର ଲେଉଟେଇ ଦେଲି। ଆଉ ଦେଖନ୍ତୁ, ଏମିତି ହିଁ ହେଇଗଲା ମୋର ଜହ୍ନି ବରା। ଆଉ ଏମିତି କିଛି ଅଛି, ଆପଣମାନେ ପ୍ରସ୍ତୁତ କରନ୍ତୁ ଏମିତି ଆଉ ଖାଆନ୍ତୁ, ମୋତେ କୁହନ୍ତୁ। ଦେଖନ୍ତୁ, ମୋର ହେଇଗଲା ଜହ୍ନି ବରା, ବହୁତ ହି ବଢ଼ିଆ ଲାଗୁଥିଲା ଆଜ୍ଞା, ଆପଣମାନେ ବିଶ୍ୱାସ ବି କରିପାରିବେନି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଜହ୍ନି ବରା। ଯଦି ମୋ ଚ୍ୟାନେଲରେ ଆପଣମାନେ ଆଜି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ବା ଜହ୍ନି ଭଲ ଖାଇଲ? ହେଁ, ଜହ୍ନି ଖାଇଲ? ଜହ୍ନି ଆଉ ନବ? ଭଲ ଲାଗୁଛି?